ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଗୋଟେ ଆଜି ନୂଆ ଜାଗାକୁ ଆସିଛି। ସରି, କାଲିଠାରୁ ଆସିଲାଣି, କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ଦେଖୁଥିବେ ପୁରା ଜଙ୍ଗଲ। ନିହାତି ଭାବରେ କହିବି, ଆମ ଗାଁ ଠାରୁ ବହୁ ଦୂରରେ ରହିଛି, ମିନିମମ୍ 30-40 କିଲୋମିଟର ଦୂରରେ ରହିଛି, ଯାହାକି ସମୁଦ୍ର ପାଖରେ ପୁରା। ଆମ ଘରଟା ସମୁଦ୍ର ଠାରୁ ସେଇ 30-40 କିଲୋମିଟର ଦୂର ହେବ, ତାଠାରୁ କମ୍ କହିଲେ ବି ହେବ, ଅଧିକ ହେବନି। ନିହାତି ଭାବରେ ମୁଁ ଦେଖନ୍ତୁ, ମୋ ପଛପଟେ ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇଠି ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି ଆପଣମାନଙ୍କୁ, ଆଉ ସେପଟ ସାଇଡ଼ରେ ରହିଛି ଆମର ସମୁଦ୍ର ରହିଛି। ଆଉ ଏଇଟା ଏ ଜାଗା କୌଣସି ଲୋକ ବି ଆପଣମାନଙ୍କୁ ଦେଖେଇ ନଥିବ। ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବୁଲେଇକି ଦେଖନ୍ତୁ। ସକାଳୁ ବର୍ତ୍ତମାନ ମୁଁ ଏପଟକୁ ଝାଡ଼ା ଆସିଥିଲି, କାହିଁକିନା ଏଠୁ କୌଣସି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ, ସେଥିପାଇଁକି ଫାଙ୍କାକୁ ଝାଡ଼ା ଆସିଥିଲି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ କେମିତିକା ଜାଗା ଇଏ। ମାନେ କହିବାକୁ ଗଲେ ଏଠି ବି ଯଦି କୌଣସି ବାତ୍ୟା ପବନ ହେଲା ବି ଯିବାର କୌଣସି ଚାନ୍ସ ହିଁ ନାହିଁ। ଲାଇଟ୍ର ବି ସୁବିଧା ନାହିଁ। ଦେଖନ୍ତୁ, ଏଇଠି ଦେଖେଇବି, ଦେଖ, ସୋଲାର ମଧ୍ୟ ଲାଗିଛି ଏଇଠି। ଯଦି ଖରା ହେଲା, ସୋଲାର ଚାର୍ଜ ହେଲା, ତାହେଲେ ଚଳିପାରିବେ। ନଚେତ ଯଦି ଖରା ନହେଲା, ସୋଲାର ଚାର୍ଜ ନହେଲା, ଅନ୍ଧାରରେ ଚଳିବେ। ଏଠି ଦେଖନ୍ତୁ, ଏଠି ଆମର ବରକୋଳି ଗଛ ରହିଛି। ତାପରେ ଏଠି ସବୁଆଡ଼େ କହିବାକୁ ଗଲେ ଲୁଣି ପାଣି। ଏପଟ ସାଇଡ଼୍ ସମୁଦ୍ର ଯେହେତୁ ରହିଛି, ସମୁଦ୍ର ଲୁଣି ପାଣି। ଆଉ ଏପଟ ଯେଉଁ ଯାହାକି ଜଙ୍ଗଲ ରହିଛି, ପୁରା ଜଙ୍ଗଲ, ଘନ ଜଙ୍ଗଲ। ବର୍ତ୍ତମାନ କାଲି ଆମକୁ ଆସିବାକୁ ହେଲା କି ଖାଲି ଇଏରେ ତ ଆମେ ଆସିପାରିବନି, ଯାହାଫଳରେ ଡଙ୍ଗାରେ ପାରି ହେଇକିରି ଆସିବାକୁ ପଡ଼ିବ। ନିହାତି ଡଙ୍ଗାରେ ପାରି ହେଇକିରି ଆସିଲା ବେଳକୁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି ଡଙ୍ଗାରେ। ଦେଖନ୍ତୁ, ସବୁଆଡ଼େ ଏଠି ଲୁଣି ପାଣି ଥିବା ସମୟରେ, କିନ୍ତୁ ଏଠି ଦେଖନ୍ତୁ, ଏ ଯେଉଁ ଟ୍ୟୁବୱେଲ୍ଟା ବସିଛି, ଟ୍ୟୁବୱେଲ୍ରେ ହେଉଛି ମିଠା ପାଣି, ବହୁତ ମଧୁରୀ ପାଣି ରହିଛି। ଦେଖନ୍ତୁ, ଏଠି ମଧୁରୀ ପାଣି ନେଇକି ଦେଖ, ଅମୃତଭଣ୍ଡା ହେଇଛି ଆମର ଲଗେଇଛନ୍ତି, ଆମ୍ବ ଗଛ ଲଗେଇଛନ୍ତି ଆମର ଯେଉଁ ଘେରିବାଲା ରହିଛନ୍ତି। ତାପରେ ଏଠି ଦେଖନ୍ତୁ, ଲେମ୍ବୁ ଗଛ ଲାଗିଛି, ତୁଳସୀ ଗଛ ଲାଗିଛି, ତାପରେ ଟମାଟୋ ଗଛ ଲାଗିଛି, ଟମାଟୋ ମଧ୍ୟ ଏଠି ଫଳିଛି। ଦେଖନ୍ତୁ, ଏପଟକୁ ଗଲେ ଦେଖିବେ ଆମର ଲଙ୍କା ଗଛ ଲାଗିଛି। ଏଠି ବର୍ତ୍ତମାନ କାଜୁ ପାଚିଆ ପାଚିଆ ହେଇଗଲାଣି, ଗୋଟେ ଗୋଟେ ବି ଫଳ ଧରିଛି କାଜୁରେ। ଏଥର କାଜୁ ସବୁ ତୋଳା ଆରମ୍ଭ ହେଇଯିବ। ନୂଆ ନୂଆ ଆସିଛି ଜାଗାକୁ, ବହୁତ ଡର ମଧ୍ୟ ଲାଗୁଛି। ଏକୁଟିଆ ଆସିଛି, ଝାଡ଼ା ଆସିଥିଲି, ଭିଡ଼ିଓ ବନାଉଛି। ଆଉ ଦେଖୁଥିବେ ପୁରା କାଜୁ ଜଙ୍ଗଲ ପୁରା। ଆଉ ସତରେ କହିବାକୁ ଗଲେ ସାଙ୍ଗମାନେ, ଏଠି ବହୁତ ଷଣ୍ଢ ଅଛନ୍ତି, ବହୁତ କାଳିଆ କାଳିଆ ଷଣ୍ଢ ଅଛନ୍ତି। ଯାହା କହିବି, ଏଇପଟେ ଦେଖନ୍ତୁ, ଏଇଠି ଟିକେ ଦେଖାଯାଉଥିବ, ଦେଖନ୍ତୁ, ଟିକେ ଧଳା ହେଇ ଦେଖାଯାଉଛି, ଏଇଠି ଧଳା ଦେଖାଯାଉଛି, ଆଉ ଗୋଟେ କଳା ହେଇକି ଦେଖାଯାଉଛି ଏଇଠି। ଏଠି ବହୁତ ଷଣ୍ଢ ଅଛନ୍ତି। ଏ ଷଣ୍ଢ କହିବାକୁ ଗଲେ ବି ଷଣ୍ଢ ଯାଇପାରୁନାହାନ୍ତି, କାରଣ କି ଏଠି ନଈରେ ବହୁତ ପାଣି ହେଇଯାଉଛି, କେତେବେଳେ ଶୁଖି ଯାଉଛି, କେତେବେଳେ ପାଣି ବହୁତ ବଢ଼ିଯାଉଛି, ଜୁଆର ହେଇଗଲା ପରେ ବଢ଼ିଯାଉଛି, ତାପରେ ଛାଡ଼ି ଯାଉଛି ପାଣି। ସେଥିପାଇଁ କି ଷଣ୍ଢମାନେ ଯାଇପାରୁନାହାନ୍ତି। ଏଠି ବି ଚଳିବା ଷଣ୍ଢମାନଙ୍କ କୌଣସି ଅଭାବ ହେଉନଥିବ, କାହିଁକିନା ବହୁତ ଘାସ ଗଛ ରହିଛି, ଖାଇ ପିଇ ଆଜାଦରେ ରହୁଥିବେ ଷଣ୍ଢମାନେ। ଦେଖନ୍ତୁ ଜାଗା କେମିତିଆ କେମିତିଆ, କଣ୍ଟା ଦେଖ, ଏ କଣ୍ଟା ଆମ ସେପଟେ ନାହିଁ, କିନ୍ତୁ ଏପଟେ ଦେଖନ୍ତୁ କେମିତି। ନିହାତି ଭାବରେ କହିବି, ଜାଗାଟି ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ କୌଣସି କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି, ତାହେଲେ ନିଶ୍ଚିନ୍ତ କହିବେ ଜାଗାର ନାଁଟା କ'ଣ, ପ୍ଲିଜ୍ କହିବେ। ଦେଖନ୍ତୁ କେମିତି ହେଇଛି। ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଭିଡ଼ିଓ ମଧ୍ୟରେ, ଆପଣଙ୍କ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ସତ କହିବାକୁ ଗଲେ ଏକୁଟିଆ ଆସିଛି ଭାରି ମୋ ବସାରୁ, ଯେଉଁଠି ରହୁଛୁ। କିନ୍ତୁ ଡର ଡର ଲାଗୁଛି, ଅଧିକା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁନି। ମୋ ପ୍ରତି ଯେତିକି ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।
Sunny day, you make my dream come true. 행복한 너 그리고 나 우릴 비추고 With you by my side, 멈춘 시간 속 서로가 마주하는 이곳.
last ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
I can see you through a little far
କଦଳୀ ବି ଦେଖ ଫଳିଛି, କଦଳୀ ଫଳିଛି। ଏଠି କଲରା ଲଗେଇଥିଲେ। ଏଠି ଦେଖନ୍ତୁ, କଲରା ଗଛ ବର୍ତ୍ତମାନ ପାଚିଗଲାଣି, ଫଳ ମଧ୍ୟ ହେଇନି।
내게로 가서 melt your heart.
Beans ଲାଗିଥିଲା, ଫଳ ବି ହେଇନି।
서툴지만 이해해줄래? 동화 속에서만 보던 Just like shining star, 서로 바라보는 이곳. I will always by your side. Sunny day, you make come true.
ଦେଖନ୍ତୁ କେମିତିଆ ଘର। ଏଠି ବି କେହି ଯଦି ଅର୍ଜେଣ୍ଟରେ କିଛି ଆବଶ୍ୟକ ହେଲା, ଘରକୁ ବି ଯାଇପାରିବନି, ନିଶ୍ଚିନ୍ତ ଭାବରେ କହିବି।
By my side, 멈춘 시간 속 서로가 마주하는 이곳. I've been waiting for a love like this, so 기분 좋은 바람 불어 행복한 너 그리고 나 우릴 감싸고 With you by my
ରକି, ଆ ଆସେ। ରକି, ଆପଣମାନେ ଜାଣିନଥିବେ ରକି ମୁଁ କାହାକୁ ଡାକିଲି।
이 순간
ଏ ଯେଉଁ ଘେରି ଘରେ ଗୋଟେ କୁକୁର ରହିଛି, ବୁଢ଼ା କୁକୁରଟେ, ତା ନାଁ ଦିଆହେଇଛି ରକି।
이 계절이 지난대도 내 진심을
ଦେଖନ୍ତୁ। ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗୁଥିବ।
품에 가득 안고 고백할 거야. You will always be my everything to me.
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଜାଣିନଥିବେ ମୁଁ ଆଶା କରୁଛି। ଦେଖନ୍ତୁ ଏ ଜିନିଷ। ଆରେ ବାह, ବହୁତ କଣ୍ଟା ଅଛି ଗଛରେ ରେ। ଜାଣିନଥିବେ ମୁଁ ଆଶା କରୁଛି ଆପଣମାନେ। ଭାଙ୍ଗି ହେଉନି, ବହୁତ କଣ୍ଟା ଅଛି। ଏଇ ଜିନିଷଟି ଆପଣମାନେ ଦେଖୁଥିବେ, ତାକୁ କ'ଣ କୁହନ୍ତି ଜାଣିଛନ୍ତି ଆପଣମାନେ? ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆ ଭିତରେ ଗୋଟେ ଜିନିଷ ବାହାରିବ। ମୁଁ ହାତ ପୁରେଇକି ନେଇ ଆସୁଛି। ଦେଖନ୍ତୁ, ଆ ଭିତରୁ ଏଇ ଜିନିଷଟା ବାହାରିଲା, ଆକୁ କହନ୍ତି ଗିଲ। ଆଉ ବି ଦେଖନ୍ତୁ, ଗୋଟେ ବି ହେଇଛି ଏଠି ଗିଲ। ବହୁତ କଣ୍ଟା ଥିବାରୁ ଆଣିପାରିଲିନି, ଗୋଟେ ଆଣିଛି ଭାରି। ଦେଖନ୍ତୁ। କାଲି ସନ୍ଧ୍ୟାବେଳେ ଆମେ ଆସିଲା ବେଳେ ଏଇଗୁଡ଼ା ସବୁ ଟୋଟାଲି ଜୁଆରରେ ପାଣି ବହୁତ ପୁରା ଭରି ଯାଇଥିଲା। ଆମେ ଡଙ୍ଗା ଆଣିକିରି ଆସିଲୁ। ଏଇ ଯେଉଁ ଖୁଣ୍ଟି ଅଛି, ଏଇ ଖୁଣ୍ଟିରେ ଆମେ ଡଙ୍ଗା ବାନ୍ଧିଲୁ। ଡଙ୍ଗା ବାନ୍ଧିଲା ପରେ ଆମେ ଯାଇଥିଲୁ ଆମର ଯେଉଁଠି ବସା, ସେଇଠିକି ଯାଇଥିଲୁ। ଦେଖନ୍ତୁ, ଆମେ ଏଇପଟେ ଆସିଥିଲୁ। ଦେଖନ୍ତୁ କେତେ ନିହାତି ଭାବରେ ଜଙ୍ଗଲ। ଆଗକୁ ବି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖିପାରିବେ। ଦେଖ, ଏଇଟା ପାଣି ବର୍ତ୍ତମାନ ଏଗୁଡ଼ା ପୁରା ବୁଡ଼ିକିରି ଥିଲା ପାଣି, ହେଲା କି? ଆମେ ଡଙ୍ଗା ନେଇ ସେ ଖୁଣ୍ଟିରେ ବାନ୍ଧିଥିଲୁ। ତାପରେ ଏଗୁଡ଼ା ପୁରା ବୁଡ଼ିକିରି ଥିଲା ପାଣି। ଏବେ ପାଣି ବର୍ତ୍ତମାନ ଧୀରେ ଧୀରେ ମାଡ଼ିଲାଣି, କମି ଯାଇଥିଲା କାଲି ରାତିରେ, ପୁଣି ପାଣି ବର୍ତ୍ତମାନ ସବୁ ମାଡ଼ିକିରି ଆସିଲାଣି। ତାକୁ ଆପଣମାନେ ଜାଣିଥିବେ, ପୁରା ଜୁଆର ହେଇଗଲା ପରେ ପାଣି ପୁରା ଭରିଯାଏ, ଜୁଆର ଛାଡ଼ିଗଲେ ପାଣି ବି ଛାଡ଼ିଯାଏ। ଏ ବିଷୟରେ ମୁଁ ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ ବି ଜଣାଉଛି। ଆଡ଼କୁ ଯିବା, ଦେଖିବା। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିବି, ଦେଖିବି ପାଣି ଚାଲୁଛି। ଦେଖ, ଧୀରେ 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 ପାଣି ବଢ଼ିବାରେ ଲାଗିଛି। ଏଠି ଦେଖନ୍ତୁ, କେଉଁଠି ମୂର୍ତ୍ତି ତିଆରି କରିଥିଲେ। ଏ ଦେଖନ୍ତୁ, କେଉଁଠି ମୂର୍ତ୍ତି ତିଆରି କରିଥିଲେ, କୁଆଡ଼ୁ ଭାସିକିରି ଆସି ଏଠି ମୂର୍ତ୍ତି ଲାଗିଛି। ମୂର୍ତ୍ତି ଯାହାକି କାଦୁଅ ମୂର୍ତ୍ତି ତିଆରି ହେଇଥିଲା, କାଦୁଅ ମୂର୍ତ୍ତି କାଦୁଅ ଗୁଡ଼ାକ ମିଳେଇ ଯାଇଛି, ଧୋଇ ଯାଇଛି। ଆଉ ତାର ଯେଉଁ ନଡ଼ା ଦେହରେ ଯେଉଁ ବନ୍ଧା ହେଇଥିଲା, ନଡ଼ା ଦେହରେ ଆମର ସୁତୁଲି ଦେହରେ ଯେଉଁ ବନ୍ଧା ହେଇଥିଲା କି ଯେଉଁ ସେଗୁଡ଼ାକ ହିଁ କେବଳ ଅଛି। ବହୁତ ଡର ଲାଗୁଛି ଏକୁଟିଆ ଯିବା ପାଇଁକି। ଆ ଭିତରେ ବି ସତ କହିବାକୁ ଗଲେ ମାନେ ବାରହା ଅଛନ୍ତି, ହରିଣ ଅଛନ୍ତି, ବହୁତ ବଡ଼ ବଡ଼ ସାପ ମଧ୍ୟ ଅଛନ୍ତି ନିହାତି ଭାବରେ। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, କାଲି ରାତିରେ ସେ ଘର ଭିତରେ, ଭଗବାନ ଆଣ ଖାଇ କହୁଛି, ସେ ଘର ଭିତରେ ଶୋଇ ହିଁ ହେଲାନି। ମାନେ ଏତେ ମଶା ସେ ଘର ଭିତରେ। ଆମେ ମଶାରୀ ମଧ୍ୟ ବାନ୍ଧିଥିଲୁ, କିନ୍ତୁ ଏତେ ମଶା ହେଉଥାନ୍ତି କି ଡର ଲାଗୁଥାଏ ସେ ଘର ଭିତରେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଜାଗାକୁ, ମାନେ ଡର ଲାଗୁଥାଏ ମୋତେ। ପୁରା ଜଙ୍ଗଲ ଜାଗା ନିଶ୍ଚିନ୍ତ ଭାବରେ କହିବି। ଦେଖନ୍ତୁ ଏ କି ଗଛ ମୁଁ ଭଲ ଭଳିଆ ବି ଜାଣିନି, ହେଲା କି। ଏପଟେ ଗୋଟେ କହନ୍ତି ହରକଞ୍ଜ ଗଛ ଅଛି, ମୁଁ ଜାଣିଛି। ଦେଖନ୍ତୁ ପୁରା ଜଙ୍ଗଲ। ସକାଳୁ ସକାଳୁ ଆସିବାରେ ଆଡ଼କୁ ଡର ଲାଗୁଛି। ଏଇଠି ଗୋଟେ ପାଣି ଦେଖାଯାଉଛି, ଗିଲ ଗଛ ମଧ୍ୟ ଦେଖାଯାଉଛି। ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଟିକେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଆ ଭିତରେ ପାଣି ବସୁଛି। ଏ ଦେଖ, ଧୀରେ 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 ପାଣି ବଢ଼ୁଛି ଏଠି। ପାଣି ଚାଲିଛି ଦେଖ। ଆ ଭିତରେ ଆମର ବହୁତ ଲୋକମାନେ ଏଇଠୁ ମାଛ କଙ୍କଡ଼ା ଧରି ନିଜ ଜୀବନ ବଞ୍ଚାନ୍ତି। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ମୁଁ ଆଜି କଙ୍କଡ଼ା ବି ଧରିବାକୁ ଯିବି, ଯେହେତୁ ଆସିଛି। ଆମ ଭାଇନା ହେରିକା ଅଛନ୍ତି, ତାଙ୍କ ସାଙ୍ଗରେ କଙ୍କଡ଼ା ଧରିବାକୁ ଯିବି। ନିଶ୍ଚିତ ଭାବରେ କହୁଥିଲି, ଏଠି କୌଣସି ଗାଈ ଗୋରୁ ଏଠି ଆସିପାରନ୍ତିନି। ଦେଖନ୍ତୁ, ଏଠି ଗୋବର ପଡ଼ିଛି, ଏଠି ଷଣ୍ଢଙ୍କର ପାଦ ଚିହ୍ନ ବି ପଡ଼ିଛି। ନିଶ୍ଚିତ ଭାବରେ କହିବି, ଷଣ୍ଢମାନେ ବି ବହୁତ ଷଣ୍ଢମାନେ ଅଛନ୍ତି। କାଲି ରାତିରେ ମୁଁ ଏକୁଟିଆ ଯେତେବେଳେ ଝାଡ଼ା ଆସିଥିଲି ସାଇଟିକି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି, ସିଏ ବି ଆସିଥିଲେ, ଭାଇନା। ଆସିଥିବା ବେଳେ ପୁରା ବାଡ଼ ମଡ଼ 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 କଲା, ମୁଁ ପୁରା ବହୁତ ଡରି ଯାଇଥିଲି। ପଚାରିଥିଲି ଭାଇ କି ଇଏ କ'ଣ ଏମିତି କ'ଣ ହେଉଛି? ଭାଇ ମୋତେ କହିଥିଲେ କି ଷଣ୍ଢ ଅଛନ୍ତି ବହୁତ, 5-10ଟା ଷଣ୍ଢ ଅଛନ୍ତି ପାଖାପାଖି, ବହୁତ ଷଣ୍ଢ ଅଛନ୍ତି। ମୁଁ କହିଲି କ'ଣ ପାଇଁ ଏ ଷଣ୍ଢ ସବୁ ଏଠି ଅଛନ୍ତି? ନା ସବୁ ଗାଁ ଲୋକମାନେ ଏଇଠି ଆଣି ଷଣ୍ଢ ଗୁଡ଼ା ଛାଡ଼ି ଦେଇକି ଯାଉଛନ୍ତି, ଯାହାକି ଷଣ୍ଢ ଆଉ ଯାଇ ହିଁ ପାରୁନାହାନ୍ତି, ଘରକୁ ଆଉ ଫେରି ପାରୁନାହାନ୍ତି, ବାଟ ପାଉନାହାନ୍ତି। ବହୁତ ଜଙ୍ଗଲ, ଜଙ୍ଗଲ ଠାରୁ ନିହାତି ଭାବରେ ଆପଣଙ୍କୁ କହିଥିଲି ଟିକେ ପୂର୍ବରୁ, ମିନିମମ୍ 30 କିଲୋମିଟରରୁ ଦୂର ହେଉଛି ଗାଁ, ମାନେ ଜଙ୍ଗଲ ସବୁଆଡ଼େ ଲାଗି ରହିଛି। ଆମକୁ ଯିବା ପାଇଁ ହେଲେ ଏଇପଟେ ଗଳିକିରି ଯିବାକୁ ହିଁ ପଡ଼େ, ଡଙ୍ଗା ନେଇକିରି ଗଳିକି ଯିବାକୁ ପଡ଼େ। ଆଉ ଷଣ୍ଢମାନଙ୍କୁ କିଏ ବା ନେଇକିରି ଯିବ, ଡଙ୍ଗାରେ କିଏ ନେବ ବା? ଦେଖନ୍ତୁ ଭାବନା, ବହୁତ ବଢ଼ିଆ ହେଇଛି ଜାଗା। ଆଉ ହଁ, ସବୁଠୁ ଟପିକ୍ ମାନେ ଭେରି ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ମୁଁ ଯେଉଁ ଘରେ ରହୁଛି ସେ ଘରଟା ଆପଣମାନଙ୍କୁ ଦେଖେଇନି, ନିଶ୍ଚିତ ଭାବରେ ଦେଖାଉଛି, ଟିକେ ଦେଖନ୍ତୁ ସେ ଘରଟାକୁ। ଏବେ ମୁଁ ଯାଉଛି ବର୍ତ୍ତମାନ ସେ ଘରକୁ। ରାସ୍ତାଟା ହେଉଛି ଏମିତି ରାସ୍ତା, ଦେଖ। କାଜୁ ଗଛ ତ ଦେଖନ୍ତୁ, ଆମ ଧଡ଼ା ତାଟି କେମିତି ଦିଆହେଇଛି, ଡେଇଁକି ଯିବାକୁ ପଡ଼ୁଛି। ଯେଉଁ ଟ୍ୟୁବୱେଲ୍ ଆପଣମାନଙ୍କୁ ଦେଖାଉଥିଲି, ସେ ଟ୍ୟୁବୱେଲ୍କୁ ମଉସା ଆମର ଯାଉଛନ୍ତି, ଜଣେ ପାଣି ପାଇଁ ଯାଉଛନ୍ତି, ପାଣି ଆଣି ଆସିବେ। ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଆମର ଗୋଟେ ରକି ଅଛି, ରକି ଦେଖନ୍ତୁ।
ରହ ରହ ରକି ରହ। ଦେଖନ୍ତୁ, ମୋତେ ବି କୁକୁର ଛୁଆ ବହୁତ ଭଲ ଲାଗନ୍ତି। ବହୁତ ନଟି କାଠରୁ ଆସିଲାଣି ବା, ଦେଖିବ କି ଡ୍ୟାନ୍ସ କରୁଛି ମୋ ଆଗରେ। ଦେଖନ୍ତୁ, ରଖିକି କ'ଣ ଖାଇବାକୁ ଦେଇଛନ୍ତି ଆମ ମଉସା। ରଖି ଖାଇବା ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପାଣି ଅଛି, ବାଲ୍ଟି ଫାଲ୍ଟି ଧୁଆ ହେଇଛି। ଦେଖନ୍ତୁ, ଏ ହେଉଛି ଆମର ଘର, ଇଏ ହେଉଛି ଆମ ଚଉରା। ଏଇଟା ଆପଣ ଦେଖିଥିବେ, ଜାଣିନଥିବେ ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ଖଟ ବନା ହେଇଛି। ଦେଖନ୍ତୁ, ଟିକେ ବସିଯିବା। ଦେଖନ୍ତୁ କେତେ ଜାଲ ଥୁଆ ହେଇଛି। ଏପଟେ ମଧ୍ୟ ବହୁତ ଜାଲ ଥୁଆ ହେଇଛି। ଏଇଟା ଅଖା ଗୁଡ଼ା ଦେଖନ୍ତୁ, ଏ ଅଖା ଗୁଡ଼ା କାହିଁ ଅଛି ଆପଣମାନେ ଜାଣିଛନ୍ତି? ଅଖା ଥୁଆ ହେଇଛି ଏଥିପାଇଁ କି ଯଦି କେବେ ବର୍ଷା ହୁଏ, ଯେଉଁ ଘେରି ବନ୍ଧ ଭାଙ୍ଗିଯାଏ, ସେଟା ବାଲି ବସ୍ତା ସବୁ ପଡ଼ିବ, ସେଥିପାଇଁ ଏସବୁ ବସ୍ତା ସବୁ ଆସି ଥୁଆ ହେଇଛି। ପୁରା କାଜୁ ଜଙ୍ଗଲ। ଘରର ଚାରିପାଖ ଟିକେ ଦେଖେଇଦେବା। ଦେଖ, ବର୍ତ୍ତମାନ ଆମର ଯେଉଁ ରଖିଥିଲା, ରଖି ପାଇଁ ବର୍ତ୍ତମାନ ଘର ତିଆରି ହେଉଛି। ଦେଖୁଥିବେ କେତେ କାଠ କଟା ହେଇକି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ବଢ଼େଇ ଲାଗିଛନ୍ତି, କାମ ଚାଲିଛି। ନିହାତି ଭାବରେ କହିବି, ପାତା କଟୁରୀ ପଡ଼ିଛି। ଏପଟେ ରକି ବର୍ତ୍ତମାନ ଏଠି ମଉସା, ବର୍ତ୍ତମାନ ମଉସା ବସିଛନ୍ତି। ତାପରେ ଦେଖନ୍ତୁ, ଆମର ବର୍ତ୍ତମାନ ଘେରିରେ କିଛି ଚା ଚାଉଳ ଭଜା ଖାଇଛୁ, ତାପରେ ପଖାଳ ଖିଆ ହବ। ମଉସା ଏଠି ବସି ଦୁଇଟା। ଦେଖିବା, ଘର କାମ ଚାଲିଛି। ଘର କାମ ସରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ଘରଟା କେମିତି ହେଉଛି। ସେଥିପାଇଁ ଘର ନିହାତି ଭାବରେ ଆଗକୁ ଚାଲ ଦେଖିବା।